ବର୍ତ୍ତମାନ ଆମେ ଷ୍ଟେଜ୍ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଷ୍ଟେଜ୍ ଭିତରେ କ'ଣ କ'ଣ ହେଉଛି।
ଆପଣ ଜାଣନ୍ତି, ଇଲେକ୍ସନ ଆଉ 3 ମାସ ସମୟ ଏମିତି ହେଲାଣି ଯେ ବର୍ଷକ ପୂର୍ବରୁ ଯଦି ନିଜ ଇଲାକା ନିଜେ ନ ସମ୍ଭାଳିବ ମଉସା, ଜିତିବା ଭାରି କଷ୍ଟ।
Wow, how the ଜୋସ୍!
ଆଉ ଆପଣ ତ ଜାଣନ୍ତି, ଏଇ କନଷ୍ଟିଚୁଏନ୍ସି ଜେଜେ ଦୁଇ ଦୁଇ ଥର ଛିଡ଼ା ହେଇ ଜିତିଛନ୍ତି।
ସମୟ ଭାଇ ନାହିଁ।
ଏଥର ନା, ଏଥର ମୁଁ ଠିଆ ହେଇଛି। କାହିଁକି?
ଏ ଶଳା ଆୟୁଷ୍ମାନ।
ମାର୍ଚ୍ଚ 27 ତାରିଖ ସନ୍ଧ୍ୟା 6ଟା ବେଳେ ସମସ୍ତେ ଆସିକି ପହଞ୍ଚନ୍ତୁ।
6ଟାରୁ ଆରମ୍ଭ ନା ଗେଷ୍ଟ ଆସିବେ 6ଟା ବେଳେ?
ଥରକୁ ଥର ରୋଗରେ ପଡୁଛନ୍ତି।
ଏଇ ରେଡି ରେଡି।
ଆଉ ମୋ ବାପା ମା
କ'ଣ ସାଙ୍ଗେ ସାଙ୍ଗେ ପ୍ଲେ କରିଦେବ?
ଆରେ ଭାଇ, ମ୍ୟୁଜିକଟା ୟୁଟ୍ୟୁବରେ ବଜେଇ ଦେଇଥାଅ,
ସଂସାର ଛାଡ଼ି ସନ୍ନ୍ୟାସୀ ହେଇ
ସୌମ୍ୟ, କ'ଣ କହିବୁ?
ଡାଉନଲୋଡ ଆଉ ଗୋଟେ ଫୋନରେ ମାରିବି।
ଆଶ୍ରମରେ ରହୁଛନ୍ତି।
ସୌମ୍ୟ, ତୁ କ'ଣ ହେଇଛୁ? ନାଟ୍ୟ ଚରିତ୍ର କ'ଣ? ନମସ୍କାର।
ନମସ୍କାର, ନମସ୍କାର। ଆଉ କ'ଣ ହଁ, ପ୍ଲେ ହେଉଛି 27 ତାରିଖ, ୱାର୍ଲଡ ଥିଏଟର ଡେ, ବିଶ୍ବ ନାଟ୍ୟ ଦିବସ ସେଇଦିନ ପ୍ଲେ।
କେଉଁଦିନ ପ୍ଲେ? କେଉଁଦିନ ପ୍ଲେ? ଏତେ ସ୍ଲୋ କହିଲେ କେହି ଶୁଣିବେନି, ସେଥିପାଇଁ ଦୂରେଇ।
ସାଧାରଣ ସାଦର ନିମନ୍ତ୍ରଣ, ସମସ୍ତେ ଆସି ପ୍ଲେରେ ପହଞ୍ଚିବେ।
ଆଚ୍ଛା, କ'ଣ ନାଁ ତମର?
ବର୍ଷା।
ବର୍ଷା। ଫଗୁନିଆ? ହଁ, ମନିକା।
ବନିତା। ରୋଶନୀ।
ଏ ତ ସୂର୍ଯ୍ୟ, ଇଏ ତ ହରକଳି, ଆଉ ଏ ତ ଝାମ୍ପୁରିଳି। ପଛଆଡ଼େ ଅଛନ୍ତି ଡାଇନା।
ଦେଖିପାରୁଥିବେ, ଏଠି ଆମର ରିହର୍ସାଲ ଚାଲିଛି ନିଧି ବାବୁଙ୍କର, ଆଉ ପପୁ ଭାଇ ତ ତାଙ୍କର କାର୍ଯ୍ୟକ୍ରମ କରିବାରେ ବ୍ୟସ୍ତ।
ଚଲେଇଛନ୍ତି ଗୋଟେ ଧନ୍ଦା।
ଆଉ ସେପଟେ ଆମର ନିଧି ବାବୁ ଯିଏ ହେଇଛନ୍ତି, ତାଙ୍କର ଗୋଟେ ସବୁଠୁ ବଢ଼ିଆ ଡାଇଲଗ୍ ଅଛି ଯେ ମାନେ ସତୀ ଆସି କହୁଛି, ତୁମେ ବହୁତ ପତଳା ହେଇଯାଇଛ, କିନ୍ତୁ ଆମ ନିଧି ବାବୁ ସେ ବହୁତ ମୋଟା। ମିସ୍ ମ୍ୟାଚ୍ କରୁନି ସେ ଡାଇଲଗ୍କୁ, ସେଇଟା କାଟି ନେବାକୁ ମୁଁ ଅନୁରୋଧ କରୁଛି ଡାଇରେକ୍ଟରଙ୍କୁ।
ଓ,
ସମସ୍ତେ ପର୍ସ ଆଣିଛ, 5 5 ଟଙ୍କା ଦେଇଦିଅ। ଲେଟ୍ କାହିଁ ହେଲା? 5 ମିନିଟ୍ ଲେଟ୍ ହେଇଛି, 5 ଟଙ୍କା ଦବ। ଆରେ ତମେ ବା 5 ଟଙ୍କା ଦିଅ। ଆସ ଆସ, ତିନି ଜଣ ଆସ, ତିନି ଜଣ ଆସ, 15 ଟଙ୍କା ଦିଅ, ଚାଲ।
ପଇସା ଆଣିଛ?
ପଇସା ଦିଅ।
ପଇସା ଆଣିଛ?
5 ଟଙ୍କା ଦେ।
ଆଣିଲ ପଇସା?
5 ଟଙ୍କା ଦେ।
ହଁ, କେତେ କଳା ଯାଇଲ?
ଆଜ୍ଞା ଭାଇ। ଆସୁଛନ୍ତି।
ଆଜ୍ଞା, 5 ଟଙ୍କା ପାଇଁ ଦବୁନି ତ?
5 ଟଙ୍କା ସିଏ କାହିଁ ଦବ? ହଷ୍ଟେଲ ପଇସା 1500 ଆଉଛି।
ନା, ଠିକ ଅଛି, ଯାଅ। ମଜା କରୁଛୁ ରେ।
ଆଜ ସେ ତେରି ଭାଇ ପିଲା ଯାଅ ମତେ ତ ନା ଜଣ। ଏଇ ନା କହିକି ଯା। ଏଇ କ'ଣ ନା ତୋର?
କାଜଲ ଦକ୍ଷିଣ।
ଯା ଯା ଯା, ଜଲ୍ଦି ଯା। ମ ତୋ ନା? ଏଇ କ'ଣ ତୋ ନା? କ'ଣ ନା?
ଲୋପାମୁଦ୍ରା।
କ'ଣ ତୋ ନା?
ଅଙ୍କିତା ଦେ।
ଓହୋ, ତମେ ହିଁ ଭାଇରେ। ଆରେ ଇଏ କ'ଣ? ତୁ ୟା ତା ଚପଲ କାହିଁ ପିନ୍ଧୁଛୁ?
ମତେ ପ୍ରକାଶ କହିଲେ ଚପଲ ପିନ୍ଧିବା ପାଇଁ।
ପ୍ରକାଶ ଭାଇ କହିଲେ ବୋଲି ୟା ତା ଚପଲ ପିନ୍ଧିବୁ?
ଭଲ ନୁହେଁ, ଡ୍ରାମା ଛୁଆ ସମସ୍ତଙ୍କ ଚପଲ ପିନ୍ଧିବା।
ନିଜସ୍ୱ ହିଲ୍ କାହିଁ?
ନିଜସ୍ୱ ହିଲ୍ ଛିଡି ଯାଇଛି।
ଛିଡ଼ି ଯାଇଛି।
ନିଜସ୍ୱ ହିଲ୍ଟାକୁ ଅସନା କରିବି କହିଲ।
ଧରିତ୍ରୀ କଣ କରନ୍ତି?
ପକାନ୍ତି, ଲଗାନ୍ତିନି।
ଏଇଠିକି ଆସିକି କହୁନୁ, ସେଠି କ'ଣ କହୁନୁ?
ମୁଁ କହିଲି କି ଭାଇ, ପରଫ୍ୟୁମ୍ ପକାନ୍ତି, ଲଗାନ୍ତିନି।
ପରଫ୍ୟୁମ୍ ପକାନ୍ତି, ଲଗାନ୍ତି। ଲଗାନ୍ତି କ'ଣ ତାହେଲେ?
ପାଉଡର ଲଗାନ୍ତି।
ବାସନା ଭିତରେ ଲଗାନ୍ତି କ'ଣ?
ପାଉଡର।
ପାଉଡର ନବରତ୍ନ।
ଲଗାନ୍ତି, ଅତର ଲଗାନ୍ତି।
ଦେଖନ୍ତୁ, ଆପଣ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ଗୁଣ୍ଡ ବାବୁ ପାଟିରେ ପୂରେଇଛନ୍ତି ଖାଇବା ଏବଂ ସେ ଖାଇ ପାରୁନାହାନ୍ତି। ପୁରା ଥାଳିର ଖାଇବା ଯାକ ସେ ଖାଇଛନ୍ତି, ତାଙ୍କ ମୁହଁରେ ପୂରେଇକି ରଖିଛି, ଖାଇ ପାରୁନାହାନ୍ତି। ତାଙ୍କୁ ଜବରଦସ୍ତି ଖୁଆ ଚାଲିଛି।
ଯାଉଛୁ କୁଆଡ଼େ?
କୁଆଡ଼େ ଯାଅନି, ଏଇଠି ରହିକି ଖାଅ।
ଧୀରେ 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 ଧୀରେ।
ଧୀରେ ଧୀରେ ପ୍ୟାର କୋ ବଢ଼ାନା ହଦ ସେ ଗୁଜର ଯା। କ'ଣ ହେଇଛି ସୁରେଶ? ସୁରେଶ, କ'ଣ ହେଇଛି?
ଇଏ ଝିଅ ଛୁଆ ଏଠି ଗୋଟେ ରୂପ, ରୁମ୍ ଗଲେ ଅଲଗା ରୂପ। ସିଏ ମାନେ ଭିଡ଼ିଓ କଲେ ଯାହା ହଉଛନ୍ତି କୁହନା କୁହନା।
ମାନେ ତୁ ବି ଭିଡ଼ିଓ କଲେ କଥା ହଉଛୁ ବୋଧେ?
ନା, ମୁଁ କଥା ହେଇନି, ତାଙ୍କ ମୋବାଇଲ ସବୁ ଦେଖିଛି ମୁଁ।
ଓ, ତାଙ୍କ ମୋବାଇଲଟା ତମେ
ମୋବାଇଲ ଆଣି ଦେଖିଦିଏ ନା।
ସେମାନେ ସବୁ ସ୍କ୍ରିନସଟ୍ ମାରି ରଖନ୍ତି।
ତାମାନେ ଏଇ ବର୍ଷ ତୋର
ଏବେ ବି ମୁଁ ରଖିଛି ସେ ମୋବାଇଲ ତାଙ୍କ ଇଏ ଗୁଡ଼ା।
ତାମାନେ ପକ୍କା।
ତୁ ମାନେ ସମସ୍ତଙ୍କୁ ଜାଣି, ନା ନା, ଇଏ ସମସ୍ତଙ୍କୁ ଜାଣିକି ତାଙ୍କୁ ସେଇଭଳିଆ ମାନେ
ଏକ୍ସପର୍ଟ କରୁଛି। ନମସ୍କାର ଆଜ୍ଞା, ମୁଁ ଆଜ୍ଞା ଜଣେ
ସାଧାରଣ ଭିକ ମାଗୁନୁ ଏଠି ହେଇକି ସାଧାରଣ ବ୍ୟକ୍ତି। ହଁ, ତୁ ବାର୍ଦ୍ଧକ୍ୟ ଭତ୍ତା କରିଦେ, କଳାକାର ଭତ୍ତା କରିଦେ, BPL କରିଦେ, APL କରିଦେ, ଯା ସାଧାରଣ ନା ତୁ ଟୋଟାଲ ସାଧାରଣ। କ'ଣ ହେଇଛି? ଚମିକି ପଡ଼ିଲ ମା। ବାଡ଼ା ବାଡ଼ା ଜୋରସେ। ଆଲୋ ମା, କଣ୍ଟା ପଶି ହଉଛି।
ତାହେଲେ ଏଇ ବର୍ଷ ହଉଛି ତ କ୍ଷୀର।
ଏ କିଏ ଭାଙ୍ଗିଲାଣି?
କଥା ବି ମୁଁ ପୁଚି ଭାଉଜଙ୍କୁ ମନା କରିଥିଲି, ସେ କହିଦେଲା କାହିଁକି?
ମୁକ୍ତାକାଶର ମୁଁ। ହଲାସ, ଆ ହଲାସ ଏଇଠି। ଆରେ ହଲାସ, କ'ଣ କରୁଛୁ?
ସେଟା ଖୋଲା ହଉଛି।
ହଁ, ରବିକି ଡାକୁଛୁ? ଆଉ ରବି ଫସଲ କରୁଛୁ? ହଁ ରେ ଭାଇ, କିଏ ଭାଇ? ଆରେ ତୁ ଦେଖାଉନି, ହଲାସ କ୍ଲିୟର ଦେଖାଉଛୁ। କ'ଣ ହେଇଛି? ତୁ ଏମିତି କ'ଣ ଦେଖାଉନି ଦୃଶ୍ୟ? ଏଇଟା ଅନେକ ଜିନିଷରେ ଛଡ଼ା ହବ। ଆରେ ତୋର କ'ଣ ଚାରିଆଡ଼େ କରୋନା ହେଉଛି? ଆରେ ପଶିଗଲା ରେ।
ବାନ୍ଧିଲ।
ଓ ମାଇ ଗଡ୍। ହଲାସ ହବ ଆଜି ମୁଣ୍ଡି ମାରିକି ତାପରେ ଡେଇଁକି ଏଇଠି ମରିଯିବୁ। ମାନେ ତୁ ଧରିମି ଧରମା ନୁହଁ ତୁ। ଆଁ, କ'ଣ କହୁଛି? କ'ଣ କହିଲା ସେ?
ଘରଟା ହଉଛି ସତରେ ନା ମିଛରେ?
ଆରେ ଘରଟା
ମାନେ ଘରଟା ସତରେ।
କ'ଣ କରୁଛୁ କିରେ?
ମୁଁ ବର୍ତ୍ତମାନ ସେଟ୍ କାମରେ ବ୍ୟସ୍ତ ଅଛି।
ତୁ ଠେଙ୍ଗାଟା ଧରି ଠିଆ ହେଇଛି, ବ୍ୟସ୍ତ ଅଛି। ଠକ କୋଉଠିକାର। ସୁରେଶ।
ହଁ।
କଣ? ଏଇ ଭାଇରେ, ଡରିଗଲି ମୁଁ।
ଦେଖ କଣ।
ଏଠି ତମ ଘର? ଘରେ କିଏ କିଏ ରୁହନ୍ତି?
ଟେକା ହବ, ଟେକିଲେ ଖୁଣ୍ଟ ଲାଗିବନି।
ଖସ ଦେଲା କଣ ଫୁଲ ଭାଇ? ଟିକେ ଖସ ଦେଲା ଆଉ ଟିକେ ଖସ ଇଞ୍ଚେ।
ମଉସା। ମୁଁ ଜେଜେଙ୍କ ମୁହଁରୁ ଯାହା ଶୁଣିଛି ଆଉ ଆଭାସ ପାଇଛି, ଆପଣଙ୍କର ଏଇ ଦୁଇ ଦୁଇ ଥର ଜେଲ୍ ଯିବା ହିଁ ଆପଣଙ୍କ ସପକ୍ଷରେ ସବୁଠୁ ବଡ଼ ସାର୍ଟିଫିକେଟ।
ହଲାସ।
ବାସ୍ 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 ବାସ୍।
ବଡ଼ ସାର୍ଟିଫିକେଟ।
ହଁ।
ଗୋଟେ ପାଗଳି ଭିକାରୁଣୀ କି ତଣ୍ଟି ଚିପି ମାରିଥିଲି ବୋଲି 5 ବର୍ଷ ସଶ୍ରମ କାରାଦଣ୍ଡ, ବଡ଼ certificate.
Corner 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 corner.
Naxal ମାନଙ୍କ ଥାନା ପୋଡ଼ି ଘଟଣାରେ ହାତରେ AK-47
କର୍ଣ୍ଣର ଟେକାଯିବ। ପଛଟା ଟେକ।
ପଛ ଆଡୁ ଆଗେ ଯିବା, ତାପରେ ଦେଖିବା, ଚେଷ୍ଟା କରିବା।
ଧରି ମୂର୍ଚ୍ଛା ହେଇ ପଡ଼ିଥିଲି ବୋଲି
ପଛ କର୍ଣ୍ଣରଟା ଟେକିଦେଲେ
ଇଏ ହଉଛି ଗୋଟେ ବଡ଼ ସାର୍ଟିଫିକେଟ, ଯାବଜ୍ଜୀବନ କାରାଦଣ୍ଡ, ବଡ଼ ସାର୍ଟିଫିକେଟ।
ପୁଅ, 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 କ'ଣ ପାଇଁ ଶୋଇଛ? କ'ଣ ହେଇଛି?
ଖାଇଦେଇଛି ଟିକେ।
ହଁ, ଖାଇ ଦେଇଛ ବୋଲି ଟିକେ ଶୋଇବ? ଏଇଟା ଡିପାର୍ଟମେଣ୍ଟ।
ନାଇଁ, ଟିକେ ଶୋଇଲେ
ଏଠି କେତେ ପିଲା କେତେ କାମ କରୁଛନ୍ତି। ସେଟ୍ କାମ ଚାଲିଛି, ଲାଇଟ୍ କାମ ଚାଲିଛି, ଏଠି ସ୍କ୍ରିପ୍ଟ ରିଡ଼ିଂ ଚାଲିଛି, କିଛି ନାହିଁ ତୋର, ଏଠି ଶୋଇଛୁ। ହଲାସ, ଉଠୁ ଉଠୁ।
ପରଫ୍ୟୁମ୍ କଣ୍ଟିନ୍ୟୁଟି ଛାଡ଼ୁନି।
କିଏ?
ସର୍କଲ।
ଏଟା କିଛି ଜାଣିନାହାନ୍ତି ରେ ଭାଇ। ବାহ, ସେଟା ଭଲ ଲାଗିବ ଲାଇଟିଂ।
ହେ ସିପୁନୁ, ତମର ଲାଷ୍ଟ।